Hello my dear student, welcome to my channel. ପିଲାମାନେ, ଆଜିଠୁ ଆମେ ଷଷ୍ଠ ଶ୍ରେଣୀ ଗଣିତର ବିଭିନ୍ନ ଅଧ୍ୟାୟ ଗୁଡ଼ିକୁ ଆଲୋଚନା କରିବା ଏବଂ ଏଥିରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ତ ଆସ, ଆଜି ଆମେ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିବା। ପିଲାମାନେ, ପ୍ରଥମ ଅଧ୍ୟାୟଟି ରହିଛି ସଂଖ୍ୟାମାନଙ୍କୁ ଜାଣିବା। ତ ବସ୍ତୁଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ, ତମେ ଜାଣିଥିବ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ, କେଉଁଠାରେ କମ୍ ପରିମାଣର ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାର ବ୍ୟବହାର କରିଥାଉ। ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଆମର ରହିଲା ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା ହେଲା, ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା ହେଲା, ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା ହେଲା ଇତ୍ୟାଦି। ଏସବୁ ଗଣିଲା ବେଳେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କର ସାହାଯ୍ୟ ନେଇଥାଉ। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଥିଲେ, ତାହା ତଳେ ଦିଆଯାଇଛି। ତ ଆସ ଦେଖିବା କ'ଣ ଦିଆହେଇଛି ଆମର। ତ ମହେଶ ଦିଆହେଇଛି, କେତେ ଟଙ୍କା ରଖିଛନ୍ତି ସେ? ସେ ରଖିଛନ୍ତି 1 ଲକ୍ଷ ଟଙ୍କା। ସୁଖବିନ୍ଦର ରଖିଛନ୍ତି 4,56,349 ଟଙ୍କା। ତାପରେ ସରିତାର ରହିଛି 2,80,593। ତାପରେ କିଏ ରହିଛନ୍ତି? ରଙ୍କନାଥ ରହିଛନ୍ତି, ସେ ରଖିଛନ୍ତି 3,50,000 ଟଙ୍କା। ତାପରେ ରହିଛନ୍ତି ଜମିଲ, ସେ ରଖିଛନ୍ତି 1,87,532। ତାପରେ ରହିଛି, ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି 1 ଲକ୍ଷ, ଦେଖ ଏଇଠି ଆମର କମା ଦିଆହେଇଛି। ପ୍ରଥମେ ଆମେ ଏକ, ଦଶ, ଶହ, ତା ପୂର୍ବରୁ ଗୋଟେ କମା ଦିଆହେଇଛି। ତାପରେ ରହିଲା ହଜାର, ଅୟୁତ, ତା ପୂର୍ବରୁ ଗୋଟେ କମା ଦିଆହେଇଛି। ତାପରେ ରହିଲା ଲକ୍ଷ। ତ ଏଇଭଳି ଭାବରେ ଆମେ କହିବା କାହା ପାଖରେ କେତେ ଟଙ୍କା ରହିଛି ଏବଂ ତାକୁ ଲେଖିକି କମା ବ୍ୟବହାର କରିକି ଦେଖିବା। ତ ପ୍ରଥମେ ଆମେ ମହେଶଙ୍କ ଦେଖିବା। ମହେଶ ପାଖରେ 1 ଲକ୍ଷ ଟଙ୍କା ରହିଛି, ଏଇଠି ଲେଖା ହେଇଛି। ତାପରେ ଆମେ ସୁଖବିନ୍ଦରଙ୍କ ଦେଖିବା। ତ 4,56,349, ତ 4 ଲକ୍ଷ ପରେ ଦେବା, 56,000 ପରେ ଦେବା। ତାପରେ ରହିଛି ସରିତା। ସରିତା ପାଖରେ ରହିଛି 2,80,593, 2 ପରେ ଦେବା, 80 ପରେ କମା ଦେବା। ତାପରେ ରହିଲା ରଙ୍କନାଥ, ତାଙ୍କର ରହିଛି 3,50,000, ତ 3 ଲକ୍ଷ ପରେ ଦେବା ଏବଂ 50,000 ପରେ ଦେବା। ତାପରେ ରହିଲା ଜମିଲ। ଜମିଲଙ୍କର ଆମେ ଲେଖିକି 1 ଲକ୍ଷ ପରେ ଦେବା ଏବଂ 87,000 ପରେ କମା ଦେଇକି ଲେଖିବା। କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ଏଇଠି ଦେଖ, କାହା ପାଖରେ ସବୁଠାରୁ ଅଧିକ ଲକ୍ଷ ଅଛି? ଏ ରହିଛି 1 ଲକ୍ଷ, ଏ ରହିଲା 3 ଲକ୍ଷ, ଏ ରହିଲା 2 ଲକ୍ଷ, ଏ ରହିଲା 1 ଲକ୍ଷ। ସୁଖବିନ୍ଦର ପାଖରେ ରହିଛି 4,56,000। ତ ଏଇଟା ହେଲା ତାଙ୍କ ପାଖରେ ସବୁଠାରୁ ଅଧିକ ଟଙ୍କା ରହିଛି। ତାପରେ ରହିଲା, କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ରହିଛି? ତ କାହା ପାଖରେ ରହିଛି ସବୁଠାରୁ କମ୍ ଟଙ୍କା? ତ ଆମର ମହେଶ ପାଖରେ। ମହେଶ ପାଖରେ 1 ଲକ୍ଷ ଟଙ୍କା ରହିଛି। ତ ମହେଶ ପାଖରେ ସବୁଠାରୁ କମ୍ ଟଙ୍କା ଅଛି। ତ ଏଇଠି ଆମେ ଲେଖିବା କ'ଣ? ମହେଶ। 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ପ୍ରଥମେ କାହାର ଲେଖିବା? ସୁଖବିନ୍ଦରଙ୍କର ଲେଖିବା, ତାପରେ ଲେଖିବା ରଙ୍କନାଥ, ତାପରେ ସରିତା, ତାପରେ ଜମିଲ, ତାପରେ ମହେଶ। ତାଙ୍କର କ୍ରମାନ୍ୱୟରେ ଅଧିକରୁ କମ୍ କ୍ରମରେ ସଜେଇକି ଲେଖିବା। ତାପରେ ରହିଛି ଆମେ ଯାହା ଜାଣିଛୁ, 1 ଲକ୍ଷ ହେଉଛି 10 ଅୟୁତ ବା ଆମେ ତାକୁ କହିପାରିବା 100,000। ନେକ୍ସଟ କ'ଣ ରହିଛି ଦେଖିବା ପିଲାମାନେ। ଆମର ରହିଛି 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା। ଲକ୍ଷ୍ୟ କର, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? ତମେମାନେ ନିଶ୍ଚୟ ଜାଣିଥିବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 4ଟା 9, ବା ଯାହାକୁ ଆମେ କହିବା 9999। 9999ରେ ଆମେ 1 ମିଶାଇଲେ କେତେ ହେଇଯିବ? 1 ଅୟୁତ ହେଇଯିବ। ତ 9999ରେ 1 ଯୋଗ କଲେ ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଏଇ ଯେଉଁ 1 ଅୟୁତ ହେଲା, ଏ ହେଲା ଆମର 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା।
ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ କେତେ ହେବ? ପ୍ରଥମେ ଆମେ ଦେଖିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଉଛି? 9 ଅୟୁତ 9999। ସେଥିରେ ଆମେ 1 ମିଶାଇଲେ 1 ଲକ୍ଷ ହେଇଯିବ। ଏ ହେଲା ଆମର 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତାପରେ ତମ ପାଇଁ ଗୋଟିଏ କ୍ୱେଶ୍ଚନଟିଏ ରହିଛି। କ'ଣ ରହିଛି ଦେଖ, ନିଜେ କରି ଦେଖ। 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କଲେ, ଯୋଗ କରି ଯୋଗଫଳ କେତେ ହେଲା କହ। କେତେ ହେବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଏ ପାଇଥିବା ସଂଖ୍ୟାଟି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କି? ହଁ, ହେଉଛି। ତଳେ ଦିଆଯାଇଥିବା ଭଳି ତୁମ ଖାତାରେ ଲେଖି ଖାଲି ସ୍ଥାନରେ ଉତ୍ତର ଲେଖ। ଏଇଟାକୁ ତୁମର ଖାତାରେ ଲେଖିବ। ତ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? 9 ହେଲା। ସେଥିରେ ଆମେ 1 ଯୋଗ କଲେ 10 ହେବ। 10 ହେଲା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999 ରହିଛି। ସେଥିରେ ଆମେ 1 ଯୋଗ କଲେ 100 ହେଲା। ଏ ହେଲା ଆମର 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ସେଥିରେ ଆମେ 1 ଯୋଗ କଲେ 1000 ହେବ। ଏ ହେଲା ଆମର 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ରହିଛି? 9999। ସେଥିରେ ଆମେ 1 ଯୋଗ କଲେ କେତେ ହେଇଯିବ? 1 ଅୟୁତ। ଏ ହେବ ଆମର 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଠି ଆମେ ଆଉ ଗୋଟିଏ ଜିନିଷ ଦେଖିଲେ, ଯଦି ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିବା, 1 ବିୟୋଗ କରିବା, ତାହେଲେ ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ଯଦି ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିବା, ତାହେଲେ ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 ଅୟୁତ 9999। ସେଥିରେ ଆମେ 1 ମିଶାଇଲେ 1 ଲକ୍ଷ ହେବ। ଏ ହେବ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 ଲକ୍ଷ 9 ଅୟୁତ 9999। ସେଥିରେ ଆମେ 1 ଯୋଗ କଲେ ଆମର ହେଇଯିବ 1 ନିୟୁତ। ଏ ହେଇଯିବ ଆମର 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 ନିୟୁତ 9 ଲକ୍ଷ 9 ଅୟୁତ 9999। ସେଥିରେ ଯଦି ଆମେ 1 ଯୋଗ କରିବା, ହେଇଯିବ ଆମର 1 କୋଟି। 1 କୋଟି ହେଲା ଆମର 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଆମେ କ'ଣ କରିବା? କମା ବ୍ୟବହାର। ତାପରେ ଆମେ କ'ଣ କରିବା? କମା ବ୍ୟବହାର କରି 1 କୋଟିକୁ ଦେଖ, 1 କୋଟିରେ ଆମେ କେଉଁଠି କେଉଁଠି କମା ଦେଇଛନ୍ତି? ପ୍ରଥମେ 1, 10, ଶହ, ତାପରେ ପୂର୍ବରୁ ଗୋଟିଏ କମା ଦେଲେ। ତାପରେ ଆମର ହଜାର ଅୟୁତ, ତା ପୂର୍ବରୁ ଗୋଟିଏ କମା ଦେଲେ। ଲକ୍ଷ ନିୟୁତ, ତା ପୂର୍ବରୁ ଗୋଟିଏ କମା ଦେଲେ। ଏଇଭଳିଆ ଲେଖି ଲେଖାଯାଏ। ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକର ସମ୍ପର୍କ ଦିଆଯାଇଛି, ଲକ୍ଷ୍ୟ କର। 100 ହେଉଛି ଆମର 10 ଦଶ, 1000 ହେଉଛି ଆମର 10 ଦଶ 10 ଶହ ବା 110। 1 ଲକ୍ଷ ହେଉଛି ଆମର 100,000 ବା ହଜାର ଶହ। 1 କୋଟି ହେଲା 100 ଲକ୍ଷ ବା 10,000। 1ର ଡାହାଣ ପଟେ ଦେଖ, ତମର କହିବ ଏଇଟା, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? 10 କୋଟି ହେଇଯିବ। ପିଲାମାନେ, ଏବେ ଆମେ ସଂଖ୍ୟା ଗୁଡ଼ିକୁ ଚିହ୍ନିଲେ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.1 ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ରହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତ ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ, ତମେ ସମସ୍ତେ ଜାଣିଛ। ତ ସାନ ସଂଖ୍ୟାଟି ହେଉଛି ଆମର 1 କୋଟି। ଏହାର ପରବର୍ତ୍ତୀ 5ଟି ସଂଖ୍ୟା ହେଲା 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତ ଏହାକୁ ଆମେ କମା ବ୍ୟବହାର କରି ଏଇଭଳି ଭାବରେ ଲେଖିବା। ତାପରେ 2 ନମ୍ବର ଦେଖ, ଏଠି ଆମର ଗୋଟିଏ ଚିତ୍ରଟିଏ ଦିଆହେଇଛି। କ'ଣ ପ୍ରଶ୍ନ ରହିଛି? ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ 8 2 ନମ୍ବର ରହିଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା ରହିଛି ଆମର ଏଇଠି ରହିଛି 15 ସଂଖ୍ୟାରେ, ଏହାର ସଂଖ୍ୟା ନାମ ହେଉଛି 15। ତ ଦେଖ, ଏଇଠି ଆମର ସଂଖ୍ୟା ଗ୍ରିଡ୍ ଦିଆହେଇଛି। ଏଇଠୁ ଏଥିରେ ଆମର 0ରୁ 8 ପର୍ଯ୍ୟନ୍ତ ରହିଛି। 1 G 2 1 ରହିଲା, 0 2 5 6 3 7 4 8 ଏଇଭଳିଆ ରହିଛି। ଏଇ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବା। ତ ଆସ ଆମେ ଏଇଠି ଆରମ୍ଭ କରିବା। ତ ପ୍ରଥମ ସଂଖ୍ୟାଟି ଆମେ ଲେଖିବା। ଏ ଦେଖ, ଆମେ ଲେଖିଦେଲେ ସଂଖ୍ୟାଟି 1 0 4 3 5 8 7 2। ତ ଏହାକୁ ଆମେ ପଢ଼ିବା 1 କୋଟି 4 ଲକ୍ଷ 3 ଅୟୁତ 5872। ତାପରେ ଆମେ ଲେଖିବା 2 କୋଟି 8 ନିୟୁତ 1 ଲକ୍ଷ 4 ଅୟୁତ 5302। ନେକ୍ସଟ ଆମେ ଲେଖିବା 3 କୋଟି, ଆମେ ସଂଖ୍ୟାଟି ଏଠି ଲେଖିଦେବା, ତାକୁ ଏବେ ପଢ଼ିବା, ତାର ସଂଖ୍ୟା ନାମରେ ଲେଖିବା 3 କୋଟି 2 ନିୟୁତ 5 ଅୟୁତ 4187। ତାପରେ ରହିଛି ଆମର ଦେଖ ସଂଖ୍ୟାଟି 7 କୋଟି 6 ନିୟୁତ 5 ଲକ୍ଷ 4 ଅୟୁତ 3210। ଲାଷ୍ଟରେ ଆମେ ଲେଖିବା 8 କୋଟି 5 ନିୟୁତ 6 ଲକ୍ଷ 4 ଅୟୁତ 3012। ତ ଏଇଭଳି ଭାବରେ ଆମେ ସଂଖ୍ୟା ଲେଖିବା ଗୋଟିଏ ସାଇଡ଼୍ରେ ଏବଂ ତାର ଆଉ ଗୋଟିଏ ସାଇଡ଼୍ରେ ତାର ସଂଖ୍ୟା ନାମ ଲେଖିବା। ତାପରେ ଦେଖ ପିଲାମାନେ, ଆମର 3 ନମ୍ବର ରହିଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ପ୍ରଥମେ ଆମେ 1ରୁ ଆରମ୍ଭ କରିବା। 8ଟି 1 ଲେଖିଦେବା, ତାପରେ 8ଟି 2 ଲେଖିବା, 8ଟି 3 ଲେଖିବା, 8ଟି 4 ଲେଖିବା, ସେଇଭଳି 5 ଲେଖି କୁ ନେଇକି ଲେଖିବା, 6କୁ ନେଇକି ଲେଖିବା, 7, 8, 9କୁ ନେଇକି ଲେଖିବା। ତ ଏଇ ଆମର କେତେଟି ସଂଖ୍ୟା ହେଲା ଦେଖ, ଆମର 1 2 3 4 5 6 7 8 9, 9ଟି ସଂଖ୍ୟା ଆମେ ଲେଖିପାରିବା। ତାପରେ ଦେଖ, 4 ନମ୍ବରରେ ରହିଛି, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଯେମିତି ଆମେ 1 ଆଉ 0କୁ ନେଇକି ଲେଖିପାରିବା। ଦେଖ, ଏଇ ସଂଖ୍ୟାଟି ରହିଛି ଆମର 1 କୋଟି 1, ଏହାକୁ ଆମେ ଓଲଟେଇକି ମଧ୍ୟ ଲେଖିଲେ ଆମର ହେଇପାରିବ। ସେହିପରି ଆମେ 2 କୋଟି 2 ନେଇପାରିବା, 3 କୋଟି 3 ନେଇପାରିବା। ତ ଏଇଭଳି ଭାବରେ ଆମେ ସଂଖ୍ୟା ନେଇପାରିବା। ତାପରେ ଦେଖ ରହିଛି, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ଯେମିତି ଦେଖ, ଆମର ରହିଲା କେତେ, ଆମେ ନେଇ 1 0 4କୁ ନେଇକି ଲେଖିପାରିବା 1 କୋଟି 4 ଲକ୍ଷ 1110। ଏହାର ଅଙ୍କ ଗୁଡ଼ିକୁ ଯଦି ଆମେ ମିଶାଇବା, ଦେଖ ଏଇଠି ଆମର 8, ଏହାର ଅଙ୍କ ଗୁଡ଼ିକୁ ମିଶାଇଲେ 8 ହେବ। ସେଇଭଳି ଆମେ ଲେଖିପାରିବା 2 କୋଟି 4 ଲକ୍ଷ 20। ତ ଏହାର ଅଙ୍କ ଗୁଡ଼ିକୁ ଆମେ ଏଇଠି 3ଟି ଅଙ୍କ ନେଲେ, 2 ନେଲେ, 0 ନେଲେ ଏବଂ 4 ନେଲେ। ତ ଏଇଭଳି ଭାବରେ ତମେମାନେ ନିଜ ମନରୁ ଅଙ୍କ ନେଇକି ସଂଖ୍ୟା ଗଠନ କରିପାରିବ। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟ 1.1 ସରିଲା। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।